Hello, hi, welcome back to my YouTube channel Sai Shraddha. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ସିମ୍ପଲ୍ ଆଉ ଇଜି ୱେରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ରେସିପିଟି ବନେଇବା ପାଇଁ ମୁଁ ନେଇଛି କିଛି ଚୁଡ଼ା ଆଉ କିଛି ଅରୁଆ ଚାଉଳ। ଚୁଡ଼ା ଆଉ ଅରୁଆ ଚାଉଳରେ ମୁଁ କେଉଁଭଳି ରେସିପିଟି ବନାଉଛି, ଦେଖିବା ପାଇଁ ଭିଡ଼ିଓଟିରେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇଠି ଦେଖନ୍ତୁ, କିଛି ଅରୁଆ ଚାଉଳ ଆଉ ଚୁଡ଼ାକୁ ମୁଁ ପାଣିରେ ଭଲ ଭାବରେ ବତୁରେଇ ନେଇଯାଇଛି। ଚାଉଳଟି ମୁଁ ରାତିରୁ ହିଁ ଭିଜେଇ ନେଇଥିଲି, କିନ୍ତୁ ଚୁଡ଼ାକୁ ମୁଁ ସକାଳୁ ହିଁ ବତୁରେଇଥିଲି, କାହିଁକିନା ମୋତେ ସକାଳୁ ୟାର୍ଲି ମର୍ଣ୍ଣିଂ ହିଁ ବ୍ରେକଫାଷ୍ଟ ବନେଇବାର ଥିଲା। ତ ସେଥିପାଇଁ ମୁଁ ଚାଉଳକୁ ରାତିରୁ ହିଁ ମାନେ ଭିଜେଇ ନେଇଯାଇଥିଲି। ତ ଆପଣ ଯେତେବେଳେ ବି ରେସିପିଟି ବନେଇବେ, ନିଶ୍ଚିତ ଭାବରେ ତା 5-6 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ବତୁରେଇ ଦେଇଥିବେ। ତ ପ୍ରଥମେ ଏଇଠି କିଛି ଚାଉଳ ଆଉ ଚୁଡ଼ାକୁ ଗୋଟେ ମିକ୍ସିଂ ଜାର୍ରେ ନେଇଯାଉଛି। ଦେନ୍ ସେଥିରେ ଆଡ଼୍ କରୁଛି ଅଳ୍ପ କିଛି ପାଣି। ପାଣି ଜମା ବି ଅଧିକ ଦେବେନି। ଦେନ୍ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ପ୍ରିପେୟାର କରିନେବା। ତ ଏଇଠି ଦେଖନ୍ତୁ, ବ୍ୟାଟରଟି ଆମର କେଉଁ ଭଳିଆ ରହିଛି। ଠିକ୍ ଏଇଭଳି ରଖିବେ ଆଉ ସେ ଜାର୍ରେ ଟିକେ ପାଣି ଦେଇ ସେଥିରେ ଭଲ ଭାବରେ ତାକୁ ମିକ୍ସ କରି ସେଥିରେ ବ୍ୟାଟରରେ ଦେଇଦେବେ। ଯେତିକି ପାଣି ମୁଁ ଦେଲି, ସେତିକି ପାଣି ଦେବେ, ଅଧିକ ପାଣିଆ କରିବେ ନାହିଁ। ଦେନ୍ ସେଥିରେ ମୁଁ ଦେଉଛି କିଛି କଟା ହେଇଥିବା ପିଆଜ, କଟା ଅଦା, କଞ୍ଚା ଲଙ୍କା, କିଛି ଖାଇବା ସୋଡ଼ା, କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବେ। ଆଉ ମିକ୍ସ କରି ସାରିବା ପରେ ତାକୁ ଗୋଟେ କଭର୍ ଘୋଡ଼େଇ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ବ୍ୟାଟରଟି ଆମର ଟିକେ ଫୁଲି ଯାଇଛି, ଯେହେତୁ ଖାଇବା ସୋଡ଼ା ବି ପଡ଼ିଥିଲା। ତ ଏବେ ତାୱାରେ ଟିକେ ତେଲ ସ୍ପ୍ରେଡ଼୍ କରିନେବେ, ତାୱାକୁ ଭଲ ଭାବରେ ଗରମ କରିନେବେ। ଆଉ ସେଥିରେ ବେଶୀ ପତଳା ବି କରିବେନି କି ବେଶୀ ମୋଟା ବି କରିବେନି। ସେଇଭଳିଆ ଯେମିତି ଆମେ ନର୍ମାଲି ଚକୁଳି ପକାଉ, ସେଇଭଳିଆ ପକାଇବେ। ଆଉ ଦେଖିପାରୁଥିବେ, ପକଉ ପକଉ ପିଠା ଆମର କେତେ ସୁନ୍ଦର ପୁରା ଫ୍ଲଫି ହେଇଛି, ପୁରା ଫୋମ୍ ଭଳିଆ ହେଇକି ତା ଉପରେ କେତେ ସୁନ୍ଦର ପୁରା ଜାଲିଦାର ବନିଛି ଆଉ ତାୱାରୁ ମଧ୍ୟ କେତେ ସୁନ୍ଦର ଉଠିଯାଉଛି। ତ ଏଇଭଳି ଗୋଟେ ପରେ ଗୋଟେ ମୁଁ ପିଠା ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇ ଦେଉଛି ଚକୁଳି କେଉଁ ଭଳିଆ ଆମର ହେଉଛି। ଆପଣ ବି ପୁରା ସେମ୍ ଜିନିଷକୁ ଫଲୋ କରିବେ, ମୁଁ ଯେଉଁ ଭଳିଆ କରୁଛି ନା, ଆପଣଙ୍କ ପିଠା ବି ପୁରା ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ହେଉଛି ଆଉ କେତେ ସଫ୍ଟ ବି ହେଇଛି, ଏଇଥିରେ ଜଣା ପଡ଼ିଯାଉଛି। ତ ଏଇଭଳିଆ ଆପଣ ଗୋଟେ ପରେ ଗୋଟେ ପିଠା ପ୍ରସ୍ତୁତ କରିନେବେ। ଦେନ୍ ପିଠା ସହିତ ଖାଇବା ପାଇଁ ନା ଆପଣ ଗୋଟେ ଚଟଣି ତ ନିହାତି କରିବେ। ଚଟଣି ତ ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ବି ଯେଉଁ ଭଳିଆ ଚଟଣି ପସନ୍ଦ ସେଇଭଳିଆ ବନେଇ ନେବେ। ବଟ୍ ମୁଁ ଏଇ ଚଟଣିଟି କିଛି ଚଣା ଡାଲି, କିଛି ବାଦାମ ଆଉ କିଛି ପିଆଜ ତାକୁ ତେଲରେ ଭଲ ଭାବରେ ଭାଜି ନେଇଥିଲି। ଦେନ୍ କିଛି କଞ୍ଚା ଲଙ୍କା ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେଇଥିଲି। ଏଇ ଚଟଣିଟା ନା ଚକୁଳି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଏଇଠି ଦେଖିପାରୁଥିବେ, ପିଠା ସହିତ ମାନେ ଚଟଣି ଆମର କମ୍ବିନେସନ୍ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ରେସିପିଟି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।